ଏବେ ଗରମ ପାଣିରେ ପଣସ ମଞ୍ଜି ଛାଣିବା। ଦେଖନ୍ତୁ, ଇଏ ପଣସ ମଞ୍ଜି। ଆଜି ଆମେ ପଣସ ମଞ୍ଜି ଗରମ ପାଣି ଛାଣିବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ପଣସ ମଞ୍ଜି। ଆଜି ଆମେ ପଣସ ମଞ୍ଜି ଗରମ ପାଣି ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଛେ ପଣସ ମଞ୍ଜି ଗରମ ପାଣି ଛାଣି କ'ଣ ଟେଷ୍ଟି ଖାଦ୍ୟ ବନା ହେବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ପଣସ ମଞ୍ଜି ଗରମ ପାଣି ଛାଣି କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ, କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ପଣସ ମଞ୍ଜି ଛାଣିକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରି, ବହୁତ ସେୟାର କରି, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ତମେ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ ପଣସ ମଞ୍ଜି ଛାଣିବା, ଆମେ ତେଲ ନେଇନେ। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ, ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। କାହିଁକି ଗରମ ପାଣିରେ ଆମେ ପଣସ ମଞ୍ଜି ଛାଣିବା। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ପଣସ ମଞ୍ଜି ଛାଣିବା। ଜିନା।
ହଁ।
ଗରମ ପାଣି ପଣସ ମଞ୍ଜି ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଗରମ ପାଣିରେ ପଣସ ମଞ୍ଜି କେତେ ବଢ଼ିଆ ସେ ଛାଣି ହେଇଛି। ଇଏ ଯେହେତୁ ଗରମ ଅଛି, ଏବେକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମସଲା ପାଇଁ 2ଟା ପିଆଜ ନେଇଛେ, ଗୋଟେ ଟମାଟୋ ନେଇଛେ, ଆଉ ରସୁଣ ବୁଦା ଗୋଟେ ନେଇଛେ, ଛୋଟ ଖଣ୍ଡ ଅଦା ନେଇଛେ, 4ଟା କଞ୍ଚା ଲଙ୍କା ନେଇଛେ, ଆଉ ଗୋଟେ ଧନିଆ ପତ୍ର ଗଛ ନେଇଛେ। ଏବେ ଧନିଆ ପତ୍ର ପାଣି ଧୋଇଦେବା, ଯାହା ଧୂଳି ଫୁଳି ଏତେ ସେ ଛାଡ଼ିଯିବ। ଏବେ ଭଲସେ ଧୋଇଦେଲେ ଏ ପଟା ଉପରେ ରଖିବା। ଏବେ ଟମାଟୋ ଧୋଇଦେବା। ଟମାଟୋ ଏବେ ଧୋଇଦେଲେ, ଅଦାଟା ବି ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦା ଭଲସେ ଧୋଇଦେଲେ। ଜିନା।
ହଁ।
ତମେ ରସୁଣଟା ନିଅ, ରସୁଣଟା ଚୋପା ଛଡ଼ାଅ। ଏବେ ଧନିଆ ପତ୍ର କାଟିବା, ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ଛୋଟ ଛୋଟ କରି କାଟିଦେଲେ, ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋ କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଏବେ ଅଦା କାଟିବା। ଅଦା ବେଶୀ ଛୋଟ ଛୋଟ କାଟିବାନି, କାହିଁକି ଆମେ ମସଲା ବନେଇବା। ଏବେ ଅଦା କାଟିଦେଲେ, ଏବେ ପ୍ଲେଟ୍ ରଖିବା। ଏବେ ପିଆଜ କାଟିବା। ଗୋଟେ ପିଆଜ ପୁରା ଛୋଟ ଛୋଟ ପତଳା ପତଳା କରି କାଟିବା। ଏବେ ପତଳା ପତଳା ଛୋଟ ଛୋଟ କରି କାଟିଦେଲେ ପିଆଜ, ଏବେ ପ୍ଲେଟ୍ ରଖିବା। ଏବେ ଆର ପିଆଜଟା କାଟିବା। ଏଇ ପିଆଜ ବେଶୀ ଛୋଟ ଛୋଟ କରିବାନି, କାହିଁକି ଆମେ ମସଲା ବନେଇବା। ଏଇ ପ୍ଲେଟ୍ରେ ରଖିବା। ଏବେ କଞ୍ଚା ଲଙ୍କା ଡେମ୍ଫ ଛଡ଼େଇ ଦେବା।
କଞ୍ଚା ଲଙ୍କା ବେଶୀ ଛୋଟ ଛୋଟ କରିବାନି, ମିଡ଼ିୟମ୍ ସାଇଜ୍ କାଟିବା, କାହିଁକି ଆମେ ମସଲା ବନେଇବା। ଏବେ କଞ୍ଚା ଲଙ୍କା କାଟିଦେଲେ, ଏ ପ୍ଲେଟ୍ରେ ରଖିବା। ଜେନା।
ହଁ।
ରସୁଣ ଚୋପା ଛଡ଼େଇ ସାରିଲେଣି?
ହଁ।
ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ରେ ଯେଉଁ ବଡ଼ ବଡ଼ ସାଇଜ୍ ପିଆଜ କାଟିଥିଲେ, ଏବେ ଏଥିରେ ରଖିବା। କଞ୍ଚା ଲଙ୍କା ଯେଉଁ କାଟିଥିଲେ, ଏଥିରେ ରଖିବା। ଯେଉଁ ଟମାଟୋ କାଟିଥିଲେ, ଏ ଗ୍ରାଇଣ୍ଡର ଜାର୍ରେ ରଖିବା। ଯେଉଁ ରସୁଣ ଚୋପା ଛଡ଼େଇଥିଲେ, ଏ ଗ୍ରାଇଣ୍ଡର ଜାର୍ରେ ରଖିବା। ଯେଉଁ ଅଦା କାଟିଥିଲେ, ଏ ଗ୍ରାଇଣ୍ଡର ଜାର୍ରେ ରଖିବା। ଆଉ ଯେଉଁ ପତଳା ପତଳା କରି କାଟିଥିଲେ ପିଆଜ, ଆକୁ ପଛରେ ପକାଇବା ଆଉ ଧନିଆ ପତ୍ର ପଛରେ ପକାଇବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଦେଖନ୍ତୁ, କେତେ ବଢ଼ିଆ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ପଣସ ମଞ୍ଜି ଏବେ ପୁରା ଥଣ୍ଡା ହେଇଗଲାଣି। ଏବେ ପଣସ ମଞ୍ଜି ଚୋପା ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଚୋପା ଛାଡ଼ୁଛି। ଗରମ ପାଣି ଭଲସେ ପୁରା ଛାଣି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଚୋପା ଛଡ଼େଇ ଦେଲେ। ଏବେ ଏଇ ଜାଗାରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁଯାକ ପଣସ ମଞ୍ଜି ଚୋପା ଛଡ଼େଇ ଦେବା। ଏବେ ସବୁ ଯାକ ଦେଖନ୍ତୁ, ଚୋପା ଛଡ଼ା ସରିଗଲା। ଗୋଟେ ବଡ଼ ସାଇଜ୍ ଗ୍ରାଇଣ୍ଡର ଜାର୍ ନେଇଛେ। ଯେଉଁ ପଣସ ମଞ୍ଜି ଚୋପା ଛଡ଼େଇଥିଲେ, ଏବେ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଯାକ ରଖିବା। ଏବେ ସବୁ ଯାକ ରଖିଦେଲେ, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଦେଖନ୍ତୁ, ଗୋଟେ ବେଲା ନେଇଛେ। ଏବେ ବେଲାକୁ ସବୁ ଯାକ ବାହାର କରିବା। ଏବେ ସବୁ ଯାକ ବେଲାକୁ ବାହାର କରିଦେଲେ। ଏବେ ଏଥିରେ ଅଳ୍ପ ବେସନ ପକାଇବା, ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆକୁ ଭଲସେ ଗୋଳେଇବା। ଜିନା।
ହଁ।
ଆକୁ ଭଲସେ ପୁରା ମିଶେଇ ମିଶେଇ ଆକୁ ଗୋଳେଇ ଦିଅ। ଜିନା।
ହଁ।
ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଏବେ ତାୱାରେ ସୋରିଷ ତେଲ ପକାଇବା। ଜିନା।
ହଁ।
ପିଠା ଗଡ଼େ ଚାରିପଟେ ବୁଲେଇ ଦିଅ। ଏବେ ପଣସ ମଞ୍ଜି ଯେଉଁ ଗୋଳେଇକି ରଖିଥିଲେ, ଟିକେ ପାଣି ହାତ ହେଇଯିବା। ପାଣି ହାତ ହେଇଗଲେ ହାତରେ ଲାଗିବନି। ଏଥିରୁ ଏମିତି ନେବା, ଏ ଟାୱାର ଏମିତି ପକାଇବା, ଏମିତି ସାଇଜ୍ କରିକି ଚାରିପଟେ ଏମିତି ମାଡ଼ି ମାଡ଼ି ଦେବା। ଏବେ ସବୁ ଯାକ ତାୱାରେ ଏଇଠି ପକାଇଦେଲେ। ଏମିତି ସାଇଜ୍ କରିକି ତା ଚାରିପଟେ ଏମିତି ବୁଲେଇ ବୁଲେଇ ପୁରା ଚକୁଳି ପିଠା ଭଳିଆ ତାକୁ ସାଇଜ୍ କରିଦେବା। ଆଉ ଟିକେ ପାଣି ହାତ ହେଇଯିବା। ପାଣି ହାତ ହେଇଗଲେ ସେ ଆଉ ଲାଗିବନି। ଏବେ ସାଇଜ୍ କରି ତାକୁ ଚକୁଳି ପିଠା ଭଳିଆ କରିଦେଲେ। ଏବେ ଚାରିପଟେ ଆଉ ଟିକେ ସୋରିଷ ତେଲ ଏମିତି ବୁଲେଇ ଦେବା। ଏବେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା। 5 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ସେ ସିଝିବା ପାଇଁ। ଏବେ 5 ମିନିଟ୍ ହେଇଗଲାଣି ଜିନା।
ହଁ।
ସେ ଗୋଟେ ଗୋଟେ ସାଇଡ଼୍ ସିଝିଗଲାଣି, ତାକୁ ଆରପଟ ସାଇଡ଼୍ ଲେଉଟେଇ ଦିଅ।
ଏବେ ଆର ପଟ ସାଇଡ଼ ଲେଉଟେଇ ଦେଲେ। ଏବେ ତାପରେ ଆଉ ଟିକେ ସୋରିଷ ତେଲ ଏମିତି ବୁଲେଇ ଦେବା। ଇଏ ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ଏବେ କଡ଼େଇରେ ସୋରିଷ ତେଲ ପକାଇଦେଲେ। ଏବେ ସେଥିରେ କଟା ପିଆଜ ପକାଇବା। ପିଆଜ ଭଲସେ ଭାଜି ହେଇଗଲାଣି। ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ଏଥିରେ ପକାଇବା। ମସଲା କଷି ହେଇଗଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ନା ତା ଭଲସେ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ। ଏବେ ଇଏ ଥଣ୍ଡା ହେଲାଣି। ଏବେ ଛୁରୀରେ ତାକୁ ଏମିତି କାଟିବା ସାଇଜ୍ କରିକି। ଏଇଠୁ ଆଉ ଖଣ୍ଡେ ଏମିତି କାଟିବା। ଏବେ ଆକୁ ବୁଲେଇ ଦେବା। ଏଇଠୁ ଏମିତି ସାଇଜ୍ କରି କାଟିବା। ଏଇଠୁ ଆଉ ଖଣ୍ଡେ ଏମିତି ସାଇଜ୍ କରି କାଟିବା। ଏବେ ସାଇଜ୍ କରି କାଟିଦେଲେ। ଏବେ ଥାଳିକି ରଖିବା। ଏବେ ଥାଳିକି ସବୁ ଯାକ ରଖିଦେଲେ। ମସଲା ଏବେ ଭଲସେ କଷି ହେଇଗଲାଣି। ଏବେ ସେଥିରେ ଅଳ୍ପ ପାଣି ଦେବା। ଜିନା, ଭଲସେ ତାକୁ ମିଶେଇ ଦିଅ, ପୁରା ଘାଣ୍ଟିକି ଭଲସେ ମିଶେଇ ଦିଅ ମସଲା ପାଣି। ଏବେ ମସଲା ପାଣି ଭଲସେ ମିଶେଇ ଦେଲେ। ଆକୁ 5 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ଫୁଟିବା ପାଇଁ। ଏବେ 5 ମିନିଟ୍ ହେଇଗଲାଣି। ଏ ଭଲସେ ଫୁଟିଗଲାଣି। ଯେଉଁ କାଟିକି ରଖିଛେ, ଏବେ ଏଥିରେ ପକେଇବା। ଏବେ ସବୁ ଯାକ ପକେଇଦେଲେ ଏଥିରେ। ଜିନା, ତା ପିଠା କଡ଼ିଆ ଟିକେ ଟିକେ ଦାବି ଦାବି ଦିଅ, ଝୋଳ ଟିକେ ଭଲସେ ତାକୁ ମିଶେଇ ଦିଅ। ଏବେ ଆକୁ ଆଉ 5 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ଆଉ ଟିକେ ଫୁଟିବା ପାଇଁ। ଏବେ 5 ମିନିଟ୍ ହେଇଗଲାଣି। ଇଏ ଭଲସେ ଫୁଟିଗଲାଣି। ଯେଉଁ ଧନିଆ ପତ୍ର କାଟିକି ରଖିଥିଲେ, ଏବେ ସେଥିରେ ପକେଇବା। ଏବେ ଧନିଆ ପତ୍ର ପକେଇଦେଲେ। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଜିନା, ଏ ପ୍ଲେଟ୍ ଗୋଟେ ବାଢ଼ିଦେଲ। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ଛଣା ପଣସ ମଞ୍ଜି ପନିର ତରକାରୀ। କେତେ ଫାର୍ଷ୍ଟ କ୍ଲାସ୍ ହେଇଛି, କେତେ ମସ୍ତ ହେଇଛି, କେତେ ବଢ଼ିଆ ହେଇଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି, ପନିର ତରକାରୀ ଆଗରେ କିଛି ଲାଭ ହେଇଯିବନି। ବହୁତ ବଢ଼ିଆ ଲାଗୁଛି। ଖାଉଥିବ ଖାଉଥିବ, କେତେବେଳେ ସହଜ ଜଣା ପଡ଼ିବନି। ଗରମ ପାଣି ଛଣା ପଣସ ମଞ୍ଜି ପନିର ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ଆପଣ ଆଣି ଥରେ ବନାନ୍ତୁ, ବନେଇକି ଭାତ ସହିତ ଖାଇପାରିବେ ଆଉ ରୁଟି ସହିତ ବି ଖାଇପାରିବେ।
ଆପଣମାନେ ଏମିତି ଗରମ ପାଣିରେ ପଣସ ମଞ୍ଜି ଛାଣିକି ପନିର ତରକାରୀ ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।